ଭାଇ ଓ ଭଉଣୀ, ଆଜିର ମୁଖ୍ୟ ଖବର ହେଉଛି ଆମର ଗମ୍ଭାରୀମାଲ ଗ୍ରାମରେ ବହୁତ ବଡ଼ ଅଘଟଣଟେ ଘଟିଯାଇଛି। ଘଟଣାଟା ଏଇଟା ଯେ ଆମର ଖୋଲଚ ଚୁଆଁର ଡେଣୁ ସାପ ଆର୍ ଢୁଳା ବେଙ୍ଗ କରି ଉଧିଲା ପଲେଇଛନ୍ତି। ଉଧିଲା ପଲେଇଥିବାର ଜାଣି ଢୁଳା ବେଙ୍ଗର ସଲା ବଡ଼ ସଲା ଛୋଟ ଡେଣୁ ବଡ଼ ଡେଣୁ ପଛେ ପଛେ ପିଛା କରୁଛନ୍ତି। ପିଛା କରୁଥିବାର ଜାଣି ଦୁହେଁ ବହୁତ ଦ୍ରୁତ ଗତିରେ ଭାଗୁଛନ୍ତି ଏବଂ ଗୋଟେ ଅଙ୍କା ବଙ୍କା ରାସ୍ତାରେ ଗୋଟେ କେନ୍ଦୁ ଗଛ କୁଚୁରି ହେଇକରି ଆକ୍ସିଡେଣ୍ଟ ହେଇଯାଇଛନ୍ତି। ଆକ୍ସିଡେଣ୍ଟ ବର ପିଲାର କୁରୁ ଖସରି ଯାଇଛି ଏବଂ କନ୍ୟା ଟୁକେଲର ଅଣ୍ଟା ମଲକି ଯାଇଛି। କନ୍ୟା ଟୁକେଲକେ ଆମର ବଲାଙ୍ଗୀର ଭୀମ ଭୋଇ ମେଡ଼ିକାଲ ହସ୍ପିଟାଲରେ ଆଡ଼ମିଟ୍ କରାଯାଇଛି ଏବଂ ବରପିଲାକେ ବୁର୍ଲା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବରପିଲା ଜଣା ପଡ଼ୁଛି ଯେ ବରପିଲାର ହୋସ ଆସିଯାଇଛି। ବରପିଲା ତାଙ୍କର ମିସେସ୍ ଢୋଡ଼ା ବେଙ୍ଗକୁ ବହୁତ ମିସ୍ କରୁଛନ୍ତି ଏବଂ କହୁଛନ୍ତି, କାହିଁ ଗଲ ଗୋ ମୋର ଢୋଡ଼ା ବେଙ୍ଗ, ମୋର ଜାନେ ମନ ଜାନେ ଯୁଗର ଜାନେ ବାହାର, ମୋର ଦିଲରୁବା ପାନ ବାହାର, କେନ୍ ଅଛେ ଯେ ମୋର ପାଖେ ଆସ, ତମକୁ ଦେଖମି ବୋଲି କହୁଛନ୍ତି। ଦୁଇ ଜଣଙ୍କର ଭଲ ପାଇବାର ଦେଖିକରି ତାଙ୍କର ଘର ଲୋକେ ମ୍ୟାରେଜ୍ କରିଦେମୁ ବୋଲି କହୁଛନ୍ତି। ବରପିଲା କହୁଛନ୍ତି ଯେ ଭୁଜିରେ ପୁରା ମଟନ୍ ଦେମୁ ବୋଲି କହୁଛନ୍ତି ଏବଂ ଯେନ୍ମାନେ ବି ମଟନ୍ ନି ଚଲନ୍ ସେମାନଙ୍କର କାଇ ବଏଲରର ବ୍ୟବସ୍ଥା କରାଯାଇଛେ। ଆପଣମାନେ ଆସିବେ ଆର୍ ବଏଲର ଭୁଜି ଖାଇକରି ଆପଣମାନେ ଘରକେ ଯିବେ।